ବ୍ୟାଟେରୀ ଚାର୍ଜ ବେଳେ ଘଟିଲା ବଡ଼ ଅଘଟଣ। ଝରକା ପାଖରେ ଚାର୍ଜରେ ବସିଥିଲା ମୋବାଇଲ। ହଠାତ୍ ଢୋ କରି ଶବ୍ଦ ଶୁଭିଲା। ଆଉ ମୋବାଇଲ ପାଖକୁ ଯାଇ ଦେଖିଲା ବେଳକୁ ଧୂଆଁମୟ ହୋଇଯାଇଥିଲା ପୁରା ଘର। ଆଉ ଝରକାରେ ଲଗାଯାଇଥିବା ପରଦା ପୋଡ଼ି ଯାଇଥିଲା। ହଁ ଆଜ୍ଞା, ଚାର୍ଜରେ ବସିଥିଲା ମୋବାଇଲ, ଆଉ ମୋବାଇଲଟି ମଧ୍ୟ ଚାର୍ଜ ହେଉଥିଲା। ହେଲେ ମୋବାଇଲଟି ଚାର୍ଜ ହେଉ ହେଉ ହଠାତ୍ ଫାଟିଥିଲା। ଆଉ ଏହି ବଡ଼ ଅଘଟଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଶିକ୍ଷୟିତ୍ରୀଙ୍କ ପରିବାର। ତେବେ ଏଭଳି ଘଟଣା ଘଟିଛି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଙ୍ଗା ରୋଡରେ ଥିବା ଏକ ଘରୋଇ କଲୋନୀରେ। ଶିକ୍ଷୟିତ୍ରୀ ମଞ୍ଜୁଲତା ନାୟକ ତାଙ୍କ ଘରେ ମୋବାଇଲ ଚାର୍ଜ ବସାଇଥିବା ବେଳେ ହଠାତ୍ ହୋଇଥିଲା ପ୍ରଚଣ୍ଡ ଶବ୍ଦ। ଆଉ ଘର ତମାମ ଧୂଆଁମୟ ହୋଇଯାଇଥିଲା। ଆଉ ଧୂଆଁ ବାହାରିବା ସହ ଡୋର୍ ସ୍କ୍ରିନ୍ରେ ନିଆଁ ଲାଗିଯାଇଥିଲା। ଏଥିରେ ଶିକ୍ଷୟିତ୍ରୀଙ୍କ ଘରେ କିଛି ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସପରିବାର।
3ଟା କେତେରେ ଚାର୍ଜ ବସେଇଲି, ତାପରେ 4ଟା 5-10 ବେଳେ ମୋବାଇଲଟା ଫାଟିଲା। ଏତେ ଜୋରେ ଆବାଜଟା ଆସିଲା, ଆମେ ଭାବିଲୁ ଯେ କେଉଁଠି କ'ଣ ହେଲା। ହଠାତ୍ ଆଖିକୁ ମାନେ ଦେଖିଦେଲା ବେଳକୁ ଘର ସ୍କ୍ରିନ୍, ଘରଟା ପୁରା ଯେମିତି ନିଆଁରେ ପୁରା ଧୂଆଁରେ ପୁରା ଫୁଲ୍। ଆଉ ଝରକା ଆଡ଼କୁ ଦେଖିଲା ବେଳକୁ ସ୍କ୍ରିନ୍ଟା ପୁରା ଜଳୁଛି, ଜୋରିଆ ପୁରା ଜଳୁଛି।
ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।